ପକ୍ଷରୁ କରାଯାଇଥିବା ଗବେଷଣାରୁ ଭଲ ଖବର ମିଳିଛି। ଟିକା ନେଇ ପୁନଃ କରୋନାରେ ସଂକ୍ରମିତ ହୋଇଥିବା କୌଣସି ଲୋକ ଏପ୍ରିଲରୁ ମେ ମାସ ମଧ୍ୟରେ ପ୍ରାଣ ହରାଇନଥିବା ଜଣାପଡ଼ିଛି। ଭାରତରେ ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଜେନୋମିକ୍ସ ସିକ୍ୱେନ୍ସିଂ ଗବେଷଣାରୁ ଏମ୍ସ ବିଶେଷଜ୍ଞମାନେ ଏଭଳି ତଥ୍ୟ ହାସଲ କରିଛନ୍ତି। ଗବେଷକମାନେ ବ୍ରେକ୍ ଥ୍ରୁ ସଂକ୍ରମଣ ବିଷୟରେ ତର୍ଜମା କରି ଏପରି ତଥ୍ୟ ଜାଣିବାକୁ ପାଇଛନ୍ତି। ବ୍ରେକ୍ ଥ୍ରୁ ସଂକ୍ରମିତ ହେଉଛି ଜଣେ ବ୍ୟକ୍ତି କରୋନା ଟିକାର ଡବଲ ଡୋଜ୍ ନେବା ପରେ ପୁଣି କରୋନାରେ ଆକ୍ରାନ୍ତ ହେବା। ଆମେରିକା ସ୍ୱାସ୍ଥ୍ୟ ଏଜେନ୍ସି ମଧ୍ୟ କହିଛନ୍ତି ଯେ ଡବଲ ଡୋଜ୍ ଟିକା ନେଇଥିବା ଲୋକମାନେ ଅସୁସ୍ଥତା ହେବା ଓ ସଂକ୍ରମଣ ହୋଇ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା ବହୁତ କମ୍। ସେହିପରି ସେମାନଙ୍କ କ୍ଷେତ୍ରରେ ମୃତ୍ୟୁର ହାର ମଧ୍ୟ ଯଥେଷ୍ଟ କମ୍ ରହିଛି। ଏବେ ଏମ୍ସ ପକ୍ଷରୁ ଏପ୍ରିଲ ମେ ମାସରେ ବ୍ରେକ୍ ଥ୍ରୁ ସଂକ୍ରମଣ ସମ୍ପର୍କରେ ଗବେଷଣା କରାଯାଇଥିଲା। ଗବେଷଣାରୁ ଜଣାପଡ଼ିଛି ଯେ ହାଇ ଭାଇରାଲ ଲୋଡ୍ ସତ୍ତ୍ୱେ କରୋନା ଟିକାର ଡବଲ ଡୋଜ୍ ନେଇଥିବା କୌଣସି ଲୋକ ସଂକ୍ରମଣ କାରଣରୁ ପ୍ରାଣ ହରାଇନାହାନ୍ତି। ଏହି ଗବେଷଣାରେ ସାମିଲ ହୋଇଥିବା 63 ଜଣଙ୍କ ମଧ୍ୟରୁ 36 ଜଣ ଟିକାର ଡବଲ ଡୋଜ୍ ଓ 27 ଜଣ ସିଙ୍ଗଲ ଡୋଜ୍ ନେଇଥିଲେ। ସେହିପରି 10 ଜଣ କୋଭିସିଲ୍ଡ, 53 ଜଣ କୋଭାକ୍ସିନ୍ ଟିକା ନେଇଛନ୍ତି। ସେହିପରି ସେମାନଙ୍କ ମଧ୍ୟରୁ 41 ଜଣ ପୁରୁଷ ଓ 22 ଜଣ ମହିଳା ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲୋକମାନେ ଆଉ କୌଣସି ରୋଗରେ ପୀଡ଼ିତ ନଥିଲେ। ଏମାନଙ୍କ ଶରୀରରୁ 5ରୁ 7 ଦିନ ଯାଏ ଅଧିକ ଜ୍ୱର ଥିଲେ ହେଁ କେହି ବି ପ୍ରାଣ ହରାଇନାହାନ୍ତି। ସମସ୍ତଙ୍କ ବୟସ 21ରୁ 92 ମଧ୍ୟରେ ରହିଥିଲା ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। Bureau report.